ସାଉଥ ସୁପରଷ୍ଟାର ତଥା ନୂଆକରି ଅଭିନେତାରୁ ରାଜନେତା ବନିଥିବା ବିଜୟ ଥାଲାପତିଙ୍କୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। କରୁର ଦଳାଚକଟାକୁ ନେଇ ବିଜୟଙ୍କ ରାଜନୈତିକ ଜୀବନରେ ଝଡ଼ ଲାଗି ରହିଛି। ଆଉ ଏତିକି ବେଳେ ବିଜୟଙ୍କ ପାରିବାରିକ ଜୀବନରେ ଆସିଥିବା ସୁନାମି ତାଙ୍କର ରାଜନୈତିକ କ୍ୟାରିୟରକୁ ମଧ୍ୟ ବିପଦରେ ପକାଇଛି। ବିଜୟଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। 1999 ମସିହାରେ ପରସ୍ପରକୁ ବିବାହ କରିଥିବା ବିଜୟ ଓ ସଙ୍ଗୀତା ନିଜର 27 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସୁପରଷ୍ଟାର ବିଜୟ ଥାଲାପତିଙ୍କ ପତ୍ନୀ ସଙ୍ଗୀତା ସୋନାଲିଙ୍ଗମ୍ ଚେଙ୍ଗାଲୁପଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଦକ୍ଷିଣ ଭାରତ ଜଗତରେ ହଇଚଇ ସୃଷ୍ଟି ହୋଇଛି। ବିଜୟ ସଙ୍ଗୀତା 1999ରେ ବିବାହ କରିଥିଲେ। ତାଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି। କୋର୍ଟରେ ସଙ୍ଗୀତା ଅଭିଯୋଗ କରିଛନ୍ତି, 2021 ଏପ୍ରିଲରେ ସେ ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହ ଅବୈଧ ସମ୍ପର୍କ ଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ଦୁହେଁ 2 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି। ତେବେ ଅଭିନେତାରୁ ରାଜନେତା ବନିଥିବା ବିଜୟ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି। କେତେବେଳେ ନିଜର ରାଜନୈତିକ କ୍ୟାରିୟରକୁ ନେଇ ସେ ବିବାଦକୁ ଟାଣି ହୋଇଥିବା ବେଳେ ବର୍ତ୍ତମାନ ପତ୍ନୀ ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନ ବିଜୟଙ୍କ ଅଡୁଆ ବଢ଼ାଇଛି। ତାମିଲନାଡୁ ନିର୍ବାଚନ ପୂର୍ବରୁ ବିଜୟ ଅଭିନୟ ଜଗତରୁ ଅବସର ନେଇଛନ୍ତି। ନୂଆ ଦଳ ଟିଭିକେ ଗଠନ କରି ରାଜନୀତିରେ ସକ୍ରିୟ ଅଛନ୍ତି। ହଠାତ୍ ତାଙ୍କ ପାରିବାରିକ ଜୀବନକୁ ନେଇ ଏଭଳି ଖବର ସାମ୍ନାକୁ ଆସିବା ପରେ ଏହା ବିଜୟଙ୍କ ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି।